Hello, good morning. ଏଇଟା ବୁଧବାର ଆଉ ଆଜି ଆମର ସକାଳୁ ସକାଳୁ ମଟନ୍ ଆସିଯାଇଛି। ସକାଳୁ ବୋଲି ହେଇଗଲାଣି 9ଟା। ଆଉ ଏଠି ମୁଁ ଧୋଉଛି, ଭଲସେ ପୁରା ଧୋଉଛି। ଏତେବେଳକୁ ତ 10ଟା ବାଜିଗଲାଣି, କାହିଁକିନା ପିଠା, ଭଜା, କଦଳୀ ଆଳୁ ଭାଜିଲୁ, ସମସ୍ତଙ୍କୁ କରିକି ଖାଇବାକୁ ଦେଲି, ମୁଁ ବି ଖାଇଲି। ଧୋଉଛି ଭଲସେ ପୁରା ତାକୁ ଧୁଏ, କାହିଁକିନା ଯେଉଁଠି କଟା ହେଇଥାଏ ଟିକେ ଲାଗିଥାଏ। ଆଉ ସବୁ ଏତିକି ଧୋଇକି ରଖିସାରିଛି, ଗୋଟି ଗୋଟି କରିକି ଏବେ ଧୋଇବି। ଧୋଇବାରେ ମୋର ବହୁତ ଟାଇମ୍ ପଳାଏ ମଟନ୍ ଚିକେନ୍, ଆଉ ସେଥିପାଇଁ ବହୁତ ଲେଟ୍ ବି ହେଇଯାଇଥିଲା କାଲି। ଆଉ ଏକା ଏକା ସବୁ କରିବି, ରସୁଣ ପିଆଜ ତାକୁ ସବୁ ଛଡ଼େଇବି। ରସୁଣଟା ଅବଶ୍ୟ 2 ଜଣ ବାପ ଝିଅ ଛଡ଼େଇ ଦେଇଥିଲେ ମୋତେ। ଆଉ ଏଠି ମୁଁ ମ୍ୟାରିନେସନ୍ କରିଦେଇଛି, ଦେଖେଇ ପାରିନି, ଏପଟ ସେପଟ ହେଇଛି। ଆଉ ଦହି ଗୋଳେଇ ଦେଇଛି, ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଟିକେ ସୋରିଷ ତେଲ ସବୁ ମ୍ୟାରିନେସନ୍ କରିକି ରଖିଦେଇଛି। ଆଉ ଏଠି ମୋ କରେଇ ବି ତାତିଗଲାଣି। ଏତେବେଳକୁ ମୁଁ ଗାଧୋଇ ପାଧେଇ ପୂଜାପୂଜି କରିସାରିଲିଣି। ଏଠି ସବୁ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ରଖିଦେଇଛି, ଗୋଲମରିଚ, ପିଆଜ ମୁଁ କାଟି ଦେଇଛି। ପିଆଜ ତ କାଟିଲେ ବହୁତ ମୋର ଆଖି ପୋଡ଼େ। ଆଉ ଆଜି ବହୁତ ସଫାସଫି ଥିଲା, ଝିଅର ସ୍କୁଲ ବ୍ୟାଗ୍ ସବୁ ଥିଲା, ଆହୁରି ପୁଅର ସବୁ ଆସିଥିଲା ଅନଲାଇନ୍ରୁ, ତାର ନ୍ୟାପକିନ୍ ଆଉ ଅଏଲ୍ କ୍ଲଥ୍ ଏଗୁଡ଼ା ସବୁ ଆସିଥିଲା, ତାକୁ ସବୁ ଧୋଇଲି। ଏମିତି ବହୁତ ସାରା ଜିନିଷ ଧୋଇଲା, ଡବା ଡବି ସବୁ ଧୁଆ ଧୋଇ କରିକି। ଆଉ ଏଇ କୁକର୍ରେ ମୁଁ ରାନ୍ଧୁଛି, ଛୋଟ ହେଇଯାଉଛି, ସେଥିପାଇଁ କରେଇରେ ଆଗେ କଷୁଛି, ପୁଣି ତା ଦେହରେ ଏଠି ସବୁ ପିଆଜ ପକେଇକି ଭାଜି ଦେଉଛି। ଆଉ ବହୁତ ବଢ଼ିଆ ହେଇଥିଲା ତରତରରେ, କିନ୍ତୁ ପ୍ରେସର୍ କୁକର୍ଟା ଛୋଟ ବୋଲି ମୋର ଗୋଟେ ଅଛି ବଡ଼ଟେ, ସେଇଟା ଉପରେ ଅଛି, ଟେକା ହେଇଛି, କେଉଁଠି କ'ଣ ଅଛି ଜାଣିନୁ। ଆଉ ବି ଦେଖିବା ପାଇଁ ବି ଖାଇବା ପିଇବା ମୁଁ ଭୁଲି ଯାଇଛି। ଆଉ ପୁଅକୁ ବି ଟିକେ ଏପୁଲ ସିଝେଇକି ଏବେ ଦେଉଛି, 4 ଦିନ ହେଇଗଲାଣି, ଆଉ ସେଥିପାଇଁ ସେ କାମ ଗୋଟେ ଏକ୍ସଟ୍ରା ଲାଗିଯାଇଛି। ଆଉ ଏଠି ମୁଁ ତରକାରୀ କରିନେଉଛି, ପ୍ରେସର୍ କୁକର୍ରେ ସିଝେଇ ଦେଇଛି, ଆଗେ କଷି ଦେଇକି ଅଳ୍ପ ଟିକେ ପ୍ରେସର୍ କୁକର୍ ଦେଇଦେଲି, ତାକୁ ସିଝିଗଲା। ମୁଁ ଭାବିଥିଲି ଭଲ ଲାଗିବନି, ଏତେ ମଟନ୍ ଆଉ ପକେଇକି କଷି ନଥିଲି, ମସଲାଟା ଭଲସେ କଷିଥିଲି, କିନ୍ତୁ ମଟନ୍ଟା ଅଳ୍ପ ଟିକେ ଖାଲି କଷିଥିଲି। ଏଠି ଟିକେ ଟମାଟୋ ପକେଇ ଦେଇଛି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇ ଦେଇଛି। ଆଉ ମଟନ୍ଟା ଭଲସେ କଷି ନଥିଲି, ଏଠି ଟିକେ କଞ୍ଚା ଲଙ୍କା ବି ପକେଇଦେଲି। କିନ୍ତୁ ବହୁତ ବଢ଼ିଆ ହେଇଥିଲା ତରକାରୀଟା, ବହୁତ ଟେଷ୍ଟି ହେଇଥିଲା। ତରତରରେ ଯେଉଁଦିନ ରାନ୍ଧିବେ ନା, ସେଦିନ ବଢ଼ିଆ ଟେଷ୍ଟ ହେଇଯିବ। ମୁଁ ତ ଭାବିନଥିଲି କେବେ ବି ତରକାରୀ ଆଜି କରିପାରିବି ବୋଲି, କାହିଁକିନା ବୋଧେ 12:30 1ରେ ମୁଁ ଆରମ୍ଭ କଲି କଷିବା, ଯେତେବେଳକୁ 1 ହେଇଗଲାଣି, ବହୁତ ଲେଟ୍ ହେଇଯାଇଥିଲା। ଅବଶ୍ୟ ଖାଇଲା ବେଳକୁ ଠିକ୍ 2:30 ହେଇଥିଲା। ଆଉ ଆମେ ସମସ୍ତେ ଏକା ସାଙ୍ଗରେ ପୁଅକୁ ସେଇଠି ତଳେ ଶୋଇ ଦେଇକି ସବୁ ଖାଇଦେଲୁ। ଆଉ କାକୁଡ଼ି ଦେଇଦେଲି ଧୋଇ ଧାଇକି ତା ବାବାଙ୍କୁ, କହିଲି କାକୁଡ଼ି ପିଆଜ ଟିକେ ତୁମେ କାଟିଦିଅ, ଆଉ ଦହି ପକେଇ ସାଲାଡ଼ କରିଦେବି। ସେ କାଟି ଦେଇଥିଲେ। ଆଉ ଛାତ ଉପରେ ଲୁଗାପଟା ଆଣେ, 2-4 ଥର ଲୁଗାପଟା ନେବାକୁ ପଡ଼ୁଛି ପ୍ରତ୍ୟେକ ଦିନ, ବହୁତ କାମ। ଏଇକ୍ଷଣି ଝିଅ ଟିକେ ଅଛି, ମଟନ୍ ଆମର ଠିକ୍ ମାସେ ହେଇଯାଇଛି, ମାସକର ପୁଣି ହେଇଥିଲା ମଟନ୍ ଆଜି, ଆଉ ଖାଇଲୁ। କହିଲି ଝିଅ ଟିକେ ଅଛି, ସ୍କୁଲ ଛୁଟି ଅଛି ଏଇକ୍ଷଣି, ତାର ଖ୍ରୀଷ୍ଟମାସ ଛୁଟି ଅଛି, ଆଉ ସେଥିପାଇଁ କରିଦେଲୁ। ଆଉ ସଫାସଫି ବି ଟିକେ ନ କଲେ ବି ଆଉ ସେ ପଳେଇଗଲା ପରେ ମୁଁ ଛାତକୁ ଏତେ ଥର ଯିବି କରିବି, ପୁଅ କାନ୍ଦିବ, ସେଥିପାଇଁ ମୁଁ ଟିକେ ସଫାସଫି ବି କରିନେଲି। ଏଇସବୁ କାମ କଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଜି। ଆଉ ଉଠିବାକୁ ବି ସକାଳ 7ଟା 7:30 ନ ବାଜିଲା ବେଳକୁ ମୁଁ କିଛି କାମ କରିପାରୁନି। ଏଠି ମୋ ପୁଅକୁ ଏପୁଲ ଖୁଆଇବାକୁ ବସିଯାଇଛି, ତାକୁ ତା ଭିତରେ ପ୍ରେସର୍ କୁକର୍ ସିଝେଇ ଦେଇକି ଖୁଏଇବି। ଆଉ ଏଠି ଦେଇଦେଇଛି, ସିଝିଯିବ। ଆଉ ମୁଁ ଦେଖେଇ ପାରିଲିନି, ତରତରରେ ଡାଇରେକ୍ଟ ବଢ଼ା ବଢ଼ି କରିଦେଇଛି। ବଢ଼ିଆ ହେଇଥିଲା ବି। ଏଠି ସାଲାଡ଼ ଆମେ ସମସ୍ତେ ବାପା ମା ଛୁଆ ବାଢ଼ି ନେଇଛୁ ଏକା ସାଙ୍ଗରେ। ମୋର ଆଣିନାହିଁ ତରକାରୀ, ଏଠି ବାପ ଝିଅଙ୍କୁ ଦେଇଦେଇଛି। ସାଲାଡ଼ ବି ଅଲଗା ଅଲଗା ଦେଇଦେବି, ଆମର କେହି ଖାଇବେନି, ହାତ ମାରିଲେ ତା ବାବା ଆଉ ଖାଇବେନି। ଏଠି ପୁଅର କାଲି 6 ମାସ ବାର୍ଥଡ଼େ ଥିଲା, ତାର ବି ଗୋଟେ ଏପୁଲ ଆଉ ଇଏରେ ତା ଦିଦି କରିଦେଇଛି, ଫଟୋ ଉଠେଇ ଦେଇଛି। ସାନ୍ଟା ଟୋପି ଗୋଟେ ଲଗେଇ ଦେଇଛୁ ରେଡ଼୍ କଲର୍ର।